Hello friends, Jay Jagannath. Welcome to back to my channel ମା ପୁଅ ୱାର୍ଲଡ଼। ତ ଆଜି ଡେକୋରେଟରୁ କିଛି ଜାଣିପାରୁଥିବେ। ତ ଆଜି ଆମ ବଡ଼ ପୁଅର ଜନ୍ମଦିନ ଥିଲା, ବାଦଲର ଜନ୍ମଦିନ ଥିଲା ଆଜି। ତ ଏମିତି ତା ବାବୁ ବାପା ସଜାସଜି କରିଦେଇଥିଲେ, ଆମେ ତ ସେପଟେ କାମ କରୁଥିଲୁ। ତ ଯେମିତି ତାଙ୍କୁ ଡେକୋରେଟ୍ ଆସିଥିଲା, ତ ସେ ସେମିତି ଡେକୋରେଟ୍ କରିଦେଇଥିଲେ। ଛୋଟ ଛୁଆ ତ ତାଙ୍କ ମନ ବୁଝିବା ଖାଲି ଦରକାର ଟିକେ। ତ ଏପଟେ ବାଦଲ ତା ସାଙ୍ଗମାନଙ୍କୁ ଡାକିବାକୁ ପଳେଇଥିଲା। ସାଙ୍ଗମାନେ ପଳେଇ ଆସିଥିଲେ ସମସ୍ତେ କେକ୍ କାଟିବା ପାଇଁ। ତ ଆମେ ସେପଟେ ପୁରୀ ଫୁରୀ ବନା ବୁଲାବୁଲି କରୁଥିଲୁ, କାରଣ ରାତିରେ ଖାଇବାକୁ ହେଇଥିଲା ପୁରୀ ଡାଲମା। ପିଲାମାନେ, ଛୋଟ ଛୋଟ ପିଲାମାନେ ଆସିଥିଲେ ନା, ତ ତାପରେ ତା ବାବୁ ବାପା କ'ଣ କରିଥିଲେ ନା, ସମସ୍ତଙ୍କୁ ଠିଆ କରି ସାଙ୍ଗମାନଙ୍କୁ ତାଙ୍କୁ ଟିକେ ଫଟୋ ଉଠାଇ ଦେଇଥିଲେ। ତ ଫଟୋ ଉଠାଇ ସାରିଲା ପରେ ସେମାନେ କ'ଣ କରିଥିଲେ ନା, କେକ୍ ପାଇଁ ପ୍ରିପାରେସନ୍ କରିଦେଇଥିଲେ। ତ ଏଠି ତ କ୍ୟାଣ୍ଡେଲ୍ ଆଣିନଥିଲେ ତା ବାବୁ ବାପା, କି ଆମେ କେକ୍ ବି ଆଣିନଥିଲୁ, ଗୋଟେ ଷ୍ଟିମ୍ଟେ ଆଣିଥିଲୁ, କାରଣ ମଙ୍ଗଳବାର ଥିଲା ଯେହେତୁ। ତ ସେଥିପାଇଁ ଆମେ କେକ୍ ଆଣିନଥିଲୁ, କାଳେ ନନଭେଜ୍ ଫନଭେଜ୍ ମିଶାମିଶି ହେଇଥିବ, ଭେଜ୍ କେକ୍ ଥିବ ନଥିବ, ସେଥିପାଇଁ ଆମେ ଗୋଟେ ଷ୍ଟିମ୍ଟେ ଘିତି ଆସିଥିଲୁ। ତ ପିଲାମାନେ ତାକୁ କ୍ୟାଣ୍ଡେଲ୍ ଆଣିନଥିଲୁ, ଗୋଟେ ଖାଲି ସ୍ପାର୍କି କ୍ୟାଣ୍ଡେଲ୍ ଘିତି ଆସିଥିଲୁ। ତ ବାଦଲ ଏଠି କେକ୍ କାଟି ସାରିଲା ପରେ ସମସ୍ତଙ୍କ ସାଙ୍ଗମାନଙ୍କୁ କେକ୍ ଖୁଆଇ ଦେଇଥିଲା। ସବୁ ପିଲାମାନେ ତାକୁ ୱିଶ୍ କରିଦେଇଥିଲେ, ହାପି ବର୍ଥଡ଼େ ୱିଶ୍ କରିଦେଇଥିଲେ। ତ ସେ କେକ୍ କାଟିକି ପ୍ରଥମେ ଈଶାନକୁ ଖୁଆଇ ଦେଇଥିଲା ଟିକେ, କାରଣ ଈଶାନ ବହୁତ ଦୁଷ୍ଟ ହେଉଥିଲା ତ ବୋଲି ମୁଁ ତାକୁ ଟିକେ ବାଡ଼େଇ ଦେଇଥିଲି। କିନ୍ତୁ ଠିଆ ହେଇଛି ମନ ଦୁଃଖରେ ଭାରି, ଏତେ ଦୁଷ୍ଟ ଚଗଲା। ତାପରେ ସେଠି ପ୍ରଥମେ ଈଶାନକୁ ଟିକେ ଖୁଆଇ ଦେଇଥିଲା, ତ ଈଶାନ ମନ ଟିକେ ଭଲ ଲାଗିଯାଇଥିଲା। ଦେଖୁନାହାନ୍ତି କେମିତି ଠିଆ ଆସିଛି, ହେଇ ଏତେ ବଦମାସ। ତ ତାପରେ ମୁଁ ଟିକେ ବାଦଲକୁ ଖୁଆଇ ଦେଇଥିଲି, ତା ବାପା ବାବା ସମସ୍ତେ ମିଶି ତାକୁ ଟିକେ ଖୁଆଇ ଦେଇଥିଲୁ। ତ ସମସ୍ତେ ଖୁଆଇ ସାରିଲା ପରେ ପିଲାମାନେ କ'ଣ କରିଥିଲେ, ବେଲୁନ୍ ଫୁଟିବା ଷ୍ଟାର୍ଟ କରିଦେଇଥିଲେ, କାରଣ ବାର୍ଥଡ଼େ ହେଲା ମାନେ ଯେତେକ ବେଲୁନ୍ ଥିବ ସବୁ ଫୁଟା ଫୁଟି ଚାଲିବ। ତ ଏପଟେ ଖାଇବାକୁ ଦିଆଯାଇଥିଲା। ଈଶାନ ଦେଖୁନାହାନ୍ତି କେମିତି ସମସ୍ତଙ୍କୁ ସର୍ଭ କରିବା ଲାଗି ଇଏ କରିଦେଇଛି। ସମସ୍ତେ ମିଶିକି ଖାଇ ଦେଇଥିଲେ। ଛୋଟ ପିଲା ଆଗେ ଖାଇ ଦେଇଥିଲେ, ତାପରେ ବଡ଼ମାନେ ଖାଇ ଦେଇଥିଲେ। ତ ଆମେ ଖାଇକି ତାପରେ ସମସ୍ତେ ଗଲା ପରେ ଆମେ ମିଶିକି ପାୟଲ, ମୁଁ, ଘର ଲୋକ ସମସ୍ତେ ଖାଇ ଦେଇଥିଲୁ। ତ ଭିଡ଼ିଓଟି ଏଣ୍ଡ ହେଲା, ରହୁଛି, ବାଏ। ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ। Bye bye.